କେନ୍ଦୁଝର ଜିଲ୍ଲାରେ ଅପରେସନ ପରୀକୁ ନେଇ ଦ୍ୱନ୍ଦ୍ୱ। ରବିବାର ଯୋଡ଼ା ଓ ବଡ଼ବିଲ ପୋଲିସ 44 ଜଣ ଶିଶୁଙ୍କୁ ଉଦ୍ଧାର କରି ଶିଶୁ ମଙ୍ଗଳ ସମିତି ନିକଟରେ ଉପସ୍ଥିତ କରିଥିଲା। ସେମାନଙ୍କୁ ମାଇନିଂ ରୋଡ ସ୍ଥିତ ଆଶୀର୍ବାଦ ବାଳକ ଗୃହରେ ରଖାଯାଇଥିଲା। ହେଲେ ସୋମବାର ଦିନ ବାଳକ ଗୃହରୁ 10 ଜଣ ଶିଶୁ ନିଖୋଜ ହୋଇଛନ୍ତି। ସେପଟେ ଯୋଡ଼ା କରମଯୋଡ଼ା ଗାଁରେ ଖେଳୁଥିବା ବେଳେ ପୋଲିସ 2 ଜଣ ଶିଶୁଙ୍କୁ ଆସିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ 10 ନିଖୋଜ ଛାତ୍ରଙ୍କ ମଧ୍ୟରୁ ଏହି ପରିବାରର 2 ଶିଶୁ ଅଛନ୍ତି। ଏବେ ନିଜ ସନ୍ତାନକୁ ପାଇବାକୁ ଯାଇ ସେମାନେ ଏସ୍ପିଙ୍କ ନିକଟରେ ଗୁହାରି କରିଛନ୍ତି।
ନିଜ ସନ୍ତାନକୁ ପାଇବା ଲାଗି କେତେବେଳେ ଜିଲ୍ଲାପାଳଙ୍କ ଅଫିସକୁ ଦୌଡ଼ୁଛନ୍ତି ତ କେତେବେଳେ ଏସ୍ପିଙ୍କ ଅଫିସକୁ। ଏମାନେ ହେଲେ ଅପରେସନ ପରୀ 2ରେ ପୋଲିସ ଉଦ୍ଧାର କରିଥିବା ଦୁଇ ଶିଶୁଙ୍କ ପରିବାର ସଦସ୍ୟ। ଯୋଡ଼ା ଥାନା ଅନ୍ତର୍ଗତ କମରଜୋଡ଼ ଅଞ୍ଚଳରେ ଗତ ରବିବାର ଖେଳିବା ବେଳେ ପୋଲିସ ସେମାନଙ୍କ ଛୁଆଙ୍କୁ ଉଠାଇ ଆଣିଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏହାପରେ ପୋଲିସ ନିକଟରେ ପହଞ୍ଚି ନିଜ ଛୁଆକୁ ଆଣିବା ଲାଗି ଶିଶୁ ଆଶ୍ରୟସ୍ଥଳୀକୁ ଯିବା ପରେ ସେମାନେ ନିଖୋଜ ହୋଇଯାଇଥିବା ଜାଣିବାକୁ ପାଇଥିଲେ। ଏନେଇ ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଫେରାଦ ହେବା ପରେ ବି କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି।
ଖେଳୁଥିଲେ ଛୁଆମାନେ ଟାଙ୍କି ପାଖରେ ପାଇପ୍ ଲାଗିଥିଲା, ତ ସେଟା ଖେଳୁଥିଲେ। ଆଉ ପୁଲିସ ମାନେ ଆସିକରି କହିନେ କି ଆଉ ତୁମେ ଗାଡ଼ି ଦଉଛ, ଏ କାମ କରୁଛ ବୋଲିକରି ଛୁଆମାନକେ ଟେକି ନେଇକରି ଜବରଦସ୍ତି ଗାଡ଼ିରେ ବସେଇଦେନେ। ତ ସେତିକି ବେଳେ କହିନେ କି ପୁଲିସ ମାନେ ଆଉ ମାଉସୀ ଚଲ ସାଙ୍ଗରେ ଆଉ ଛୁଆ ଦୁଇଟାକେ ନେଇ ଆସିବ କହିନେ। ତାପରେ ମକେ କହିନେ କି ଆଉ ଯା ତୁଇ ଘରକୁ ଯିବୁ ଯା, ଆଉ ଛୁଆମାନଙ୍କର ଡକୁମେଣ୍ଟ ଆଧାର କାର୍ଡ଼ ଗୁଡ଼ା ସବୁ କିଛି ନେଇକରି ଆସିବୁ, ଛୁଆକେ ଛାଡ଼ିଦେମୁ ଏମିତି କହିନେ।
କଲେକ୍ଟର ପାଖକୁ ବି ଯାଇଥିଲୁ, ଏସ୍ପି ପାଖକୁ ବି ଯାଇଥିଲୁ। କଲେକ୍ଟର କହିଲେ ଏସ୍ପି ପାଖକୁ ଯାଅ। ଏସ୍ପି ପାଖକୁ ଗଲେ ବେଳେ କହିଲେ ଆଉ ଥରେ ଯାଅ ତୁମେ କଲେକ୍ଟର ପାଖକୁ ଯାଅ କହିଲେ। ତ ଆମେ ଏଇନା ରାତିଟାରେ କ'ଣ କରିମୁ? ଛୁଆ ଆମକୁ ଯେମିତି ହେଲେ ଦରକାର, ନହେଲେ ଆମେ ଅନଶନରେ ବସିଯିମୁ। ଆଉ
ସୂଚନା ଅନୁସାରେ ଯୋଡ଼ା ଓ ବଡ଼ବିଲ ପୋଲିସ 44 ଜଣ ଶିଶୁଙ୍କୁ ଗତ ରବିବାର ଉଦ୍ଧାର କରି ଶିଶୁ ମଙ୍ଗଳ ସମିତି ନିକଟରେ ହାଜର କରିଥିଲା। ଏହାପରେ ସେମାନଙ୍କୁ ଆଶୀର୍ବାଦ ବାଳକ ଗୃହକୁ ପଠାଇ ଦିଆଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ 10 ଜଣ ଶିଶୁ ଉଭାନ ହୋଇଯିବା ପ୍ରଶାସନର ଅପାରଗତାକୁ ପଦାରେ ପକାଇଛି। ଏ ସମ୍ପର୍କରେ ଜିଲ୍ଲାପାଳ କିଛି କହିବାକୁ ମନା କରିଦେଇଥିବା ବେଳେ ପୋଲିସ ନିକଟରେ କୌଣସି ଅଭିଯୋଗ ହୋଇନଥିବା କହିଛନ୍ତି ଏଚ୍ଆର୍ପିସି ଡିଏସ୍ପି।
ସେଇଟା ସତ କଥା। ଯେତେବେଳେ ଆମେ ସକାଳେ ପିଲାମାନଙ୍କ ଜଳଖିଆ ପାଇଁ ବ୍ୟବସ୍ଥା କରୁଥିଲୁ, ସେଇ 44ଟା ପିଲା ଭିତରୁ ଆମେ ଯେତେବେଳେ ଜଳଖିଆ ଦେଲାକୁ ପିଲା ଗଣିଲା ବେଳକୁ ଦେଖାଗଲା 10ଟା ପିଲା ମିସ୍ ହେଉଛନ୍ତି। ସେଇ 10ଟା ପିଲା ସେ ପଛପଟେ ତାଙ୍କ ଅନ୍ୟ ପିଲାମାନେ କହିଲେ ଯେ ଏଇ ପିଲାମାନେ ପଛପଟୁ ଦୌଡ଼ିକି ବାଉଣ୍ଡ୍ରି ପାର ହେଇକି ପଳେଇଲେ।
ଆପଣ ଯେଉଁ କହୁଛନ୍ତି କିଛି ପିଲା ପଳେଇଛନ୍ତି, ତାର ସତ୍ୟତା କେତେ ମିଥ୍ୟା କେତେ ଆମେ ଜାଣିନାହୁଁ। ଏ ବାବଦରେ ଆମେ ସିଡବ୍ଲ୍ୟୁସିକୁ କହିବୁ, ସେ ଇନକ୍ୱାରି କରିବେ। ପରୀ ଟୁର ଉଦ୍ଦେଶ୍ୟ ହେଲା ଚାଇଲ୍ଡ ଲେବର କିମ୍ବା ଯେଉଁ ଶିଶୁ ଶ୍ରମିକମାନେ, ଶିଶୁ ଯେଉଁମାନେ ହଜିଯାଇଛନ୍ତି, ନିଖୋଜ ଅଛନ୍ତି, ତାଙ୍କୁ ଆମର ଉଦ୍ଧାର କରିବା ଆମ କର୍ତ୍ତବ୍ୟ। ବାକି ଆପଣ ଯେଉଁ ଆଲିଗେସନ୍ କଲେ ସେ ବାବଦରେ ଆମ ପାଖରେ କିଛି ତଥ୍ୟ ନାହିଁ କି ଆମେ କିଛି ଜାଣିନୁ।
44 ଜଣ ପିଲାଙ୍କୁ ସେଠି ପ୍ଲେସ୍ କରିଥିଲୁ। ଯେହେତୁ ଆକୋମୋଡେସନ୍ ଅନ୍ୟ ଜାଗାରେ ମିଳିଲାନି, ଇଭିନ୍ if ଯେଉଁମାନଙ୍କର ଅଛି ବି ଭ୍ୟାକେନ୍ସି, MMSB ମଧ୍ୟ ଆମକୁ ରିଫ୍ୟୁଜ୍ କଲା। ଆଜି 5ଟା ବେଳେ ସେମାନେ ମୋତେ ରିଟିନ୍ ରିପୋର୍ଟ ଗୋଟେ କଲେ ଯେ 10ଟା ପିଲା ମିସିଂ ଅଛନ୍ତି। ତେଣୁ ଏଇ ଯେଉଁ ଭଳି ଗୋଟେ ଯେଉଁ ଅପରେସନ୍ ହେଲା, ତା ପୂର୍ବରୁ ମୁସ୍କାନ ଯେ କାହିଁକି ଆମକୁ କୋର୍ଡ଼ିନେସନ୍ ମିଟିଂକୁ ଡକାଗଲାନି?
ରାଜ୍ୟରେ ଅପରେସନ ମୁସ୍କାନ ଓ ପରୀ ଭଳି ଅଭିଯାନରେ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଉଛି। ତେବେ ଉଦ୍ଧାର ପରେ ଶିଶୁଙ୍କ ପରିବାରକୁ ସେମାନଙ୍କୁ ହସ୍ତାନ୍ତର ବେଳେ ଜିଲ୍ଲା ଶିଶୁ ମଙ୍ଗଳ ବିଭାଗ ଓ ପ୍ରଶାସନ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଏଭଳି ସ୍ଥିତି ଉପୁଜୁଥିବା ଚର୍ଚ୍ଚା ହେଉଛି। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।